ଚାଚା ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ତାରିଖକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। କାରଣ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦ ସହରରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ। ଆଉ ତାଙ୍କରି ଆହ୍ୱାନରେ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ ଶିଶୁ ଦିବସ। ନେହେରୁଙ୍କର ଇଚ୍ଛା ଥିଲା ଅନନ୍ୟ ବର୍ଷକରେ ଗୋଟେ ଦିନ ଶିଶୁମାନଙ୍କ ବିଷୟରେ ଚିନ୍ତା କରିବା ଓ ତାଙ୍କ ସୁପ୍ତ ପ୍ରତିଭା ଉପରେ ଅନ୍ୱେଷଣ କରି ତାଙ୍କୁ ପ୍ରୋତ୍ସାହନ କରାଇବା। ଆଜି ଆମେ ଏଭଳି ଏକ ଶିଶୁ ପ୍ରତିଭାଙ୍କ ବିଷୟରେ ଜାଣିବା, ଯିଏକି ଡିଜିଟାଲ ଯୁଗରେ ରିଲ୍ସ ଦେଖି ବନିଛନ୍ତି ସ୍ୱତନ୍ତ୍ର ଡ୍ୟାନ୍ସର। ଅସ୍ତରଙ୍ଗ ବ୍ଲକ ନୂଆସାହି ଗ୍ରାମର ପବିତ୍ର ପ୍ରଧାନ ଓ ମା ରଶ୍ମିତା ପ୍ରଧାନଙ୍କର 9 ବର୍ଷର ଶିଶୁକନ୍ୟା ଶ୍ରୁତିପ୍ରଜ୍ଞା ଏକାଧାରାରେ ଜଣେ ଡ୍ୟାନ୍ସର ଆର୍ଟିଷ୍ଟ। ମୋବାଇଲରେ ଯେକୌଣସି ଗୀତ ଲଗାଇଦେଲେ ଶ୍ରୁତିଙ୍କ ଅଙ୍ଗ ନୃତ୍ୟ ପରିବେଷଣ କରିବା ଆରମ୍ଭ କରେ। ଗୀତର ତାଳେ ତାଳେ ନାଚି ଚାଲନ୍ତି ଶ୍ରୁତି, ସତେ ଯେପରି ଛୋଟବେଳୁ ଡ୍ୟାନ୍ସ ପାଇଁ ନେଇଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ହଁ ଆଜ୍ଞା, ଏଇ ତ ହେଉଛି ଶ୍ରୁତିଙ୍କର ଶିଶୁ ଜୀବନର ସୁପ୍ତ ପ୍ରତିଭା। ନା ସେ ଡ୍ୟାନ୍ସ ପାଇଁ କେଉଁଠି ନେଇଛନ୍ତି ପ୍ରଶିକ୍ଷଣ, ନା ଯାଇଛନ୍ତି କେଉଁ ଡ୍ୟାନ୍ସ ଏକାଡେମୀ।
ମୋର ନାମ ଶ୍ରୁତି ପ୍ରଜ୍ଞା ପ୍ରଧାନ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଆମ ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସ୍ତରଙ୍ଗ। ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଘରେ ବି ମଧ୍ୟ ଏକ୍ସଟ୍ରା ପାଠ ପଢ଼େ। ହୋମୱାର୍କ କରିସାରିଲା ପରେ ମୋତେ ଯେଉଁ ଏକ୍ସଟ୍ରା ଟାଇମ୍ ମିଳେ, ମୁଁ ସେଥିରେ ଡ୍ୟାନ୍ସ ଓ ଡ୍ରଇଂ ମଧ୍ୟ ଶିଖିଥାଏ। ସେଥିପାଇଁ ମୋର ମାମା ଏବଂ ଦିଦି ମଧ୍ୟ ସହଯୋଗ କରିଥାନ୍ତି। ମୁଁ ମଧ୍ୟ ଡ୍ୟାନ୍ସ କରି କରି ପେଣ୍ଡାଲରେ ମଧ୍ୟ ନାଚିଥିଲି ଏବଂ ତା ପାଇଁ ମଧ୍ୟ ପୁରସ୍କାର ପାଇଥିଲି। ମୁଁ ନାଚି ନାଚି ଏ ଅଞ୍ଚଳର ନାଁ ରଖିବାକୁ ମୁଁ ଚାହୁଁଅଛି।
ଅସ୍ତରଙ୍ଗ ବ୍ଲକ ହୀରାଦେଇପୁର ସରସ୍ୱତୀ ଶିଶୁ ମନ୍ଦିରରେ ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରୁତିପ୍ରଜ୍ଞା ପ୍ରଧାନ। ତାଙ୍କ ବାପା ହେଉଛନ୍ତି ନିକଟ ବ୍ୟାଙ୍କରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ସକାଳୁ ଉଠି ନିତ୍ୟକର୍ମ ସାରି ଶ୍ରୁତି ଯାଇଥାନ୍ତି ବିଦ୍ୟାଳୟ। ବିଦ୍ୟାଳୟରୁ ଫେରି ଯାଆନ୍ତି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ଆରମ୍ଭ ହୋଇଯାଏ ଶ୍ରୁତିଙ୍କର ଡ୍ୟାନ୍ସ ପ୍ରଶିକ୍ଷଣ।
କ'ଣ ପରିଚୟଟା?
ମୋ ନାଁ ରଶ୍ମିତା ପ୍ରଧାନ। ମୋ ହଜବେଣ୍ଡ ପବିତ୍ର ମୋହନ ପ୍ରଧାନ। ମୋର ଦୁଇଟା ଝିଅ। ବଡ଼ ଝିଅ ସୁଶ୍ରୀ ସଙ୍ଗୀତା ପ୍ରଧାନ, ତାପରେ ମୋ ସାନ ଝିଅ ସ୍ମୃତି ପ୍ରଜ୍ଞା ପ୍ରଧାନ। ସେ ସରସ୍ୱତୀ ଶିଶୁ ମନ୍ଦିରରେ କଳା, ତାର ସବୁ କଳା ଅଛି। ସିଏ ମାନେ ଲାଜ ଭୟ କରେ, ପ୍ରଥମେ ପ୍ରଥମେ ଡରିବ। ତାପରେ ମୁଁ ତାକୁ ଯେମିତି ଉତ୍ସାହ କରିବି, ତାହେଲେ ସେ ରେଡ଼ି ହେଇଯିବ। ମୋ ମାମା କହିଲେ ମୁଁ ସବୁଠିକି ଯିବି, ସବୁ କରିବି। ତାପରେ ଏଇ ଯେଉଁ ଡ୍ୟାନ୍ସ କଲା, ପ୍ରଥମେ ପ୍ରଥମେ ସେ ମାନେ ଏଇ ଯେଉଁ ଏମିତି ମୋବାଇଲ ଟିକେ ଦେଖି ଦେଖିକି ମାନେ ସାଙ୍ଗେ ସାଙ୍ଗେ ସେମିତି କରିଦେବ। ଆମେ କହିବୁ, ତୁ ଏତେ ଶୀଘ୍ର କେମିତି ତାକୁ ଗୋଟେ ସେକେଣ୍ଡରେ ମାନେ ଦେଖିଦେଲୁ, ପୁଣି ସାଙ୍ଗେ ସାଙ୍ଗେ ତାକୁ ସେମିତି କରିଦେଉଛୁ? ଏମିତି ହେଇକି ସେଇଠୁ ସେ ସମସ୍ତେ ସେଇଠୁ ଆମ ଫ୍ୟାମିଲି ବି ତାକୁ ସପୋର୍ଟିଂ କରନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ସେଇଠୁ ରିଲ୍ସ କରିବାକୁ ସମସ୍ତେ କହିଲେ, ସେ ରିଲ୍ସ କରେ ବହୁତ ପ୍ରକାର, ମାନେ ସାଙ୍ଗେ ସାଙ୍ଗେ ଦେଖିଦେବ, 2 ମିନିଟ୍ ଦେଖିଦେବ, ସେଇଠି ସାଙ୍ଗେ ସାଙ୍ଗେ ରିଲ୍ସ କରିବ। ନା, ଟ୍ରେନିଂ ଫ୍ରେନିଂ କିଛି ନାହିଁ କି କୁଆଡ଼େ ଆଉ ଆମେ ଯେଉଁ କୁଆଡ଼େ ଡ୍ୟାନ୍ସ କ୍ଲାସ୍ ଫ୍ଲାସ୍ ଏଗୁଡ଼ା ସବୁ କରୁନୁ, କିଛି ନାହିଁ। ତାର ପାଠପଢ଼ା ମାନେ ଜୋର ଅଛି। ତାପରେ ମୁଁ ତାକୁ ମୋର ସବୁବେଳେ ଇଚ୍ଛା ଯେ ମାନେ ସେ ଡ୍ୟାନ୍ସ ଶିଖୁ, ତାର କଳାଟା ଅଛି। ତା ବାବା କହିବେ ପାଠ ପ୍ରେସର ଏମିତି କହିବେ। ମୁଁ କହିବି ହଉ, ଟିକେ ବଡ଼ ହେଇଯାଉ, ତାକୁ ଦେଖିବା, ଆଉ 10-15 ବର୍ଷ ହେଇଯାଉ, ତାପରେ ପଢ଼ା ଟିକେ ଗୋଟେ ସାଇଡ଼୍ ହେଇଯିବ। ତାପରେ ତାକୁ ନା ବହୁତ ଖୁସି ଆମେ। ସେ ଯେଉଁ ଅଡ଼ିସନ୍ ହେଲା, ଦୁର୍ଗା କ୍ଲବ୍ର ଅଡ଼ିସନ୍ ହେଲା ସରିପୁରରେ, ସେଥିରେ ସେ ସିଲେକ୍ସନ୍ ହେଇଗଲା। ତାପରେ ସେଇଠି ସାଙ୍ଗେ ସାଙ୍ଗେ ମୋତେ ଆଗ ଜଣେଇବ, ସବୁ କଥା ମୋତେ ଜଣେଇବ, ମାମା ମୁଁ ସିଲେକ୍ସନ୍ ହେଇଯାଇଛି। ମୁଁ କହିଲି, ତୁ ଯାଉନଥିଲୁ, ମୁଁ ତୋତେ କହିଲି ତୋର କଳା ଅଛି, ପୁଣି ଲୋକମାନେ ଜାଣିବେ କେମିତି? ତୁ ଏ ଘର ଭିତରେ ନାଚିଲେ କିଏ ଜାଣିବ କି? ତୁ ଆମର ଯା, ତୁ ସବୁଥିରେ। ମୁଁ ତାକୁ ସବୁବେଳେ ସବୁଠି କହିବି, ମୁଁ ତ ସବୁଥିରେ ଭାଗ ନେ। ସେ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହ କି ନ ହ, ସେଥିରେ ଆମର କିଛି ନାହିଁ, ଭାଗ ନେବାଟା ହେଲା ମୁଖ୍ୟ କଥା। ଏମିତି ତାକୁ ସବୁଥିରେ ଉତ୍ସାହ କରିବି, ସେ ଯାଏ। ତାପରେ ଦୁର୍ଗା କ୍ଲବ୍ରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ସିଏ ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 15 ଦିନ ଚାଲିଥିଲା, କୌଣସି ପ୍ରିପେୟାର କିଛି ହେଇନି। ଗୋଟେ ଘଣ୍ଟା ସେଇଦିନ, ଯେଉଁଦିନ ଯିବ ସେଇଦିନ ସକାଳେ ଗୋଟେ ଘଣ୍ଟା ସେ ମାନେ ଦେଖିଛି, ପ୍ରିପେୟାର ହେଇଛି। ସେଠୁ ଖରାବେଳେ ଟିକେ ତାକୁ କରିଦେଲା, ଆମେ ସମସ୍ତେ ବସିଲୁ।
ସେଇଟା ସେଠୁ ଡ୍ୟାନ୍ସ କଲା। ଆମେ କହିଲୁ ଭଲ ହେଉଛି, ତୁ ଡରିବୁନି, ଏମିତି ସବୁ। ସେ ଡର ଡର ହେଉଥିଲା। ଆମେ ତାକୁ ସେଠୁ ଉତ୍ସାହ କରିକି ସେଠୁ ଚାରି ପାଞ୍ଚ ଜଣ ଆମେ ସମସ୍ତେ ମିଶିକିରି ଗଲୁ। ତାପରେ ସେଠୁ କଲା ତ ଭଲ। ଏତେ ଷ୍ଟେଜ୍ରେ ଏତେ ଭଲ ପ୍ରୋଗ୍ରାମ୍ କରିବ ବୋଲି ମୋର ଆଶା କରିନଥିଲି। ମୁଁ କହିଲି କାଳେ ଡରିଯିବ କାଳେ। ତାପରେ ସେ ଆଗରୁ ବି ଯାଇଥିଲା ଯେଉଁ ନୂଆହାଟ ଦୁର୍ଗା କ୍ଲବ୍ରେ, ସେ ସାର୍ କହିଲେ ମୁଁ ଗୋଟେ ମାନେ ଟିକେ ଦେଖିବି ତାର କେମିତି ସେ କରୁଛି, ସେ ଆଗକୁ ମୁଁ ତାକୁ ଶିଖେଇବି, ଏମିତି ସବୁ କହିଲେ। ଛାଡ଼ିଥିଲି, ତା ବାବା ତାକୁ ନେଇକି ଯାଇଥିଲେ।
5 ବର୍ଷ ବୟସରୁ ଶ୍ରୁତିଙ୍କ ନୃତ୍ୟ ପ୍ରତି ରହିଛି ବିଶେଷ ରୁଚି। ତେଣୁ ମୋବାଇଲରୁ ସବୁବେଳେ ରିଲ୍ସ ଦେଖି ନିଜ ନୃତ୍ୟ କରିବାର ଇଚ୍ଛାକୁ ପୂରା କରିଛନ୍ତି ଶ୍ରୁତି, ଯାହା ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଡ୍ୟାନ୍ସର ଭାବେ ପରିଚୟ ଦେଇଛି। ଏଥିପାଇଁ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଓ ଜିଲ୍ଲା ସ୍ତରରେ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ବିଜେତା ମଧ୍ୟ ହୋଇଛନ୍ତି ଆଉ ଜିତି ଚାଲିଛନ୍ତି ଟ୍ରଫି ଉପରେ ଟ୍ରଫି।
ମୁଁ ଶ୍ରୀ ଦିବାକର ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗରେ କାର୍ଯ୍ୟରତ। ଆମ ବିଦ୍ୟାଳୟର ଭଉଣୀ ଶ୍ରୁତିପ୍ରଜ୍ଞା ପ୍ରଧାନ ଆମର ଗର୍ବ ଗୌରବ, କାରଣ ସେ ମୋବାଇଲ ରିଲ୍ସ ଦେଖି, କୌଣସି ଗୁରୁ ନଥାଏ, ଶିକ୍ଷା ଗୁରୁ କେହି ନାହାନ୍ତି, ନୃତ୍ୟ ଗୁରୁ କେହି ନାହାନ୍ତି, କିନ୍ତୁ ସେ ଯେଉଁଠି ପ୍ରତିଯୋଗିତାରେ 12-13 ଜାଗା ଆମେ ଶୁଣିଲାଣି, ଯେଉଁଠି ନୃତ୍ୟ ପ୍ରତିଯୋଗିତାରେ ଡ୍ୟାନ୍ସରେ ଭାଗ ନେଉଛି, ସବୁଠି ପ୍ରଥମ ହେଉଛି। ଯାହା ହଉ, ଆମେ ଆମ ବିଦ୍ୟାଳୟ ସେମିତିଆ ପିଲାଟି ପାଇ ଅତି ଗର୍ବିତ। ଆଜି ଶିଶୁ ମନ୍ଦିର ତର ପ୍ରତିଷ୍ଠା ଦିବସ, ଶିଶୁ ଦିବସ। ଆଜି ଆମେମାନେ ଭାରି ଖୁସି, ଆମେ ଏମିତି ଏ ପିଲାଟି ପାଇଛୁ, ଆମ ବିଦ୍ୟାଳୟରେ ପଢ଼ୁଛି ଏବଂ ଆମ ବିଦ୍ୟାଳୟର ମାନ ସମ୍ମାନ ଗୌରବକୁ ସେ ମଧ୍ୟ ଅଲଗା ଜାଗାରେ ରଖୁଛି। ଏଥିପାଇଁ ଆମେ ବହୁ ଗର୍ବିତ।
ଶ୍ରୁତି ଜଣେ ନୃତ୍ୟଶିଳ୍ପୀ ସହିତ ଜଣେ ଚିତ୍ରଶିଳ୍ପୀ ମଧ୍ୟ। ନିଜ କୁନି କୁନି ହାତରେ ଭଳିକି ଭଳି ଚିତ୍ରାଙ୍କନ କରିବା ସହିତ ଅତି ସୁନ୍ଦର ଭାବେ ମୁରୁଜ ମଧ୍ୟ ପକାଇଥାନ୍ତି, ଯାହା ତାଙ୍କୁ ବିଦ୍ୟାଳୟ ସ୍ତରୀୟ ମୁରୁଜ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ମଧ୍ୟ ପୁରସ୍କୃତ ହେବାରେ କୃତକାର୍ଯ୍ୟ କରିଛି। ଏହାଛଡ଼ା ଶ୍ରୁତି ଫାଙ୍କା ସମୟରେ ନିଜ ମାଆଙ୍କୁ ରୋଷେଇ ପ୍ରସ୍ତୁତରେ ମଧ୍ୟ ସାହାଯ୍ୟ କରନ୍ତି। ଏହି 9 ବର୍ଷର କୁନି ଝିଅ ଏକାଧାରାରେ ଭିନ୍ନ ଭିନ୍ନ କଳାରେ ନିପୁଣ। ଏହି ଅନନ୍ୟ ଶିଶୁପ୍ରତିଭା ଶ୍ରୁତି ବଡ଼ ହେଲେ ଜଣେ ଭଲ ନୃତ୍ୟଶିଳ୍ପୀ ହେବେ। ଆଜିର ଆଧୁନିକ ସମାଜରେ ଇଣ୍ଟରନେଟ୍ ରିଲ୍ସ ଦେଖି ପିଲାମାନଙ୍କର ସାମାଜିକ ବିଚ୍ୟୁତି ଘଟୁଥିବା ବେଳେ ଶ୍ରୁତି ଗଢ଼ିଛନ୍ତି ନିଜ ସ୍ୱପ୍ନ। ଆଜି ପବିତ୍ର ଶିଶୁ ଦିବସରେ ଆମ ଚ୍ୟାନେଲ ତରଫରୁ ଗ୍ରାମାଞ୍ଚଳର ଏହି ଅନନ୍ୟ ଶିଶୁ ପ୍ରତିଭା ଶ୍ରୁତି ପ୍ରଜ୍ଞାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।